ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ପେଡ଼ି। ତଦନ୍ତ ବଢୁଛି, ତଥ୍ୟ ବାହାରୁଛି। ଅର୍ଚ୍ଚନା କରିଥିବା ଜାମିନ ଆବେଦନର ଆଜି ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ହେବ ଶୁଣାଣି। ଆଜି ତାଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଆଲିଶାନ ବଙ୍ଗଳାରେ ଜୀବନ କାଟୁଥିବା ଅର୍ଚ୍ଚନାଙ୍କ ଠିକଣା ଏବେ ଝାରପଡ଼ା ଜେଲର କାଳ କୋଠରୀ। ଅର୍ଚ୍ଚନାଙ୍କ ଗିରଫ ପରେ ସାମ୍ନାକୁ ଆସିଛି ବ୍ଲାକମେଲିଂ ପୃଷ୍ଠଭୂମିର ଚାଞ୍ଚଲ୍ୟକର ତଥ୍ୟ। କଳାହାଣ୍ଡିରୁ ଭୁବନେଶ୍ୱର ଆସିଥିବା ପରେ ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ସେଇଠି କାମ କରିବା ସମୟରେ ଶିଖିଥିଲେ ବ୍ଲାକମେଲର କଳା କୌଶଳ। 2017ରୁ ବ୍ଲାକମେଲିଂ ମାୟାଜାଲ ବିଛାଇଥିଲେ ଅର୍ଚ୍ଚନା, ସାଥ ଦେଇଥିଲେ ସ୍ୱାମୀ। ସେମାନଙ୍କ ଜାଲରେ ପଡ଼ିଥିଲେ ଅନେକ ବଡ଼ ବଡ଼ିଆ। ଜଣକ ପରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନିଜ ଫାନ୍ଦରେ ଫସାଇ ଚାଲିଲେ ଅର୍ଚ୍ଚନା। ବଦଳରେ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ଯିଏ ଅରାଜି ହେଉଥିଲେ, ସେମାନଙ୍କୁ ଦୁଷ୍କର୍ମ ମାମଲାରେ ଛନ୍ଦି ଦେବାକୁ ଦେଉଥିଲେ ଧମକ। ଗିରଫ ଭୟରେ ଅନେକ ଅର୍ଚ୍ଚନାଙ୍କ ସର୍ତ୍ତରେ ରାଜି ହେଉଥିଲେ। ଦାବି ଅନୁସାରେ ଟଙ୍କା ଦେଇ ରଫା ଦଫା କରୁଥିଲେ ମାମଲା। ଆଉ ଟଙ୍କା ପାଇବା ପରେ ଥାନାରୁ କେସ୍ ଉଠାଇ ନେଉଥିଲେ ଅର୍ଚ୍ଚନା। ଏଭଳି ବିଭିନ୍ନ ଥାନାରେ ସେ 15ଟି ମିଛ ଅଭିଯୋଗ କରିଥିବା ସୂଚନା ମିଳିଛି। ଏପରିକି 2017ରେ ଯାହା ଘରେ ଭଡ଼ାରେ ରହୁଥିଲେ, ତାଙ୍କୁ ବି ଛାଡ଼ି ନଥିଲେ ଅର୍ଚ୍ଚନା। ପୁରୁଣା ଘର ମାଲିକ ତଥା ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ବୟାନ ରେକର୍ଡ କରିଛି ପୋଲିସ। ସିଆରପିସିର 161 ଧାରାରେ ବୟାନ ରେକର୍ଡ ହୋଇଛି। ପ୍ରମୋଦ ସ୍ୱାଇଁଙ୍କ ଜାଗମରା ବିଭବ ଇଷ୍ଟେଟ୍ ଘରେ 11 ମାସ ଭଡ଼ାରେ ଥିଲେ ଅର୍ଚ୍ଚନା। ପୋଲିସ ପ୍ରମୋଦକୁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ପଚରାଉଚରା କରିଛି। ଅର୍ଚ୍ଚନାଙ୍କ ଘରକୁ ବହୁତ ଗେଷ୍ଟ ଆସୁଥିଲେ। ଏଥିରେ ଅସନ୍ତୁଷ୍ଟ ହୋଇ ଅର୍ଚ୍ଚନାଙ୍କୁ ଘର ଛାଡ଼ିବାକୁ କହିଥିଲେ ପ୍ରମୋଦ। ଅନ୍ୟପଟେ ଅର୍ଚ୍ଚନା ଗିରଫ ହେବା ପରେ ତାଙ୍କ ନାଁରେ ଲମ୍ବୁଛି ଅଭିଯୋଗର ତାଲିକା। ଭୁବନେଶ୍ୱର ଡିସିପିଙ୍କ ସହ କଥା ହୋଇ ଆଉ କିଛି ଲୋକ ଅଭିଯୋଗ କରିଥିବା ସୂଚନା ମିଳିଛି। ଅର୍ଚ୍ଚନା ବ୍ଲାକମେଲିଂ ରାକେଟରେ ଯେଉଁ ଯୁବତୀଙ୍କୁ ବ୍ୟବହାର କରୁଥିଲେ, ସେମାନଙ୍କର ବୟାନ ରେକର୍ଡ କରିଛି ପୋଲିସ। ଏହି ମାମଲାରେ ପୋଲିସ ଏଯାଏ ଏକାଧିକ ଜଣଙ୍କୁ ପଚରାଉଚରା କଲାଣି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ବର୍ତ୍ତମାନ ତଦନ୍ତ ଯେତିକି ଆଗକୁ ଆଗକୁ ବଢୁଛି, ବ୍ଲାକମେଲିଂର ପୃଷ୍ଠଭୂମି ବିଷୟରେ ସେତିକି ଅପଡେଟ୍ ବର୍ତ୍ତମାନ ଆମେ ପାଉଛୁ, ଅଧିକ ସୂଚନା ସେ ବିଷୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ପାର୍ଲରରେ କାମ କରୁଥିବା ସମୟରେ ହିଁ ଇଏ ଶିଖିଥିଲେ କିଭଳି ଭାବରେ ବ୍ଲାକମେଲିଂ କରାଯିବ ତାର କଳା କୌଶଳ।
ଦେଖନ୍ତୁ, ସେ କଳାହାଣ୍ଡିରୁ 2017ରେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ତାଙ୍କର ବ୍ୟୁଟି ପାର୍ଲରରେ କାମ କରୁଥିଲେ ଓ ସେଠାରୁ ବିଭିନ୍ନ ଲୋକଙ୍କୁ ବ୍ଲାକମେଲିଂର କେମିତି କରାଯାଏ ସେସବୁ ସମ୍ପର୍କରେ ସେଇଠୁ ସେ ବ୍ଲାକମେଲିଂ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଲୋକଙ୍କୁ ବ୍ଲାକମେଲିଂ କରିଛନ୍ତି ଓ ତାଙ୍କୁ ଧମକ ଚମକ ଦେଇ ତାଙ୍କ ନାଁରେ ଥାନାରେ ମଧ୍ୟ କେସ୍ କରିଥିବା ହୋଇଛି। ଯେଉଁଭଳି ଭାବରେ ସେ 2017ରେ ଯେଉଁଠି ଜାଗମରାର ବିଭବ ଇଷ୍ଟେଟ୍, ଯେଉଁଠି ପ୍ରମୋଦ ସ୍ୱାଇଁ ଯେଉଁ ଫିଲ୍ମ ପ୍ରଯୋଜକ, ତାଙ୍କରି ଘରେ ଭଡ଼ାରେ ରହୁଥିଲେ ଓ ତାଙ୍କରି ନାଁରେ ମଧ୍ୟ ମହିଳା ଥାନାରେ ଏଫଆଇଆର୍ ମଧ୍ୟ କରିଥିଲେ, ମିଛ ଏଫଆଇଆର୍ କରିଥିଲେ। ପରବର୍ତ୍ତୀ ସମୟରେ ତାହା ମିଛ ବୋଲି ଜଣାପଡ଼ିଥିଲା। ତେଣୁ ଗତକାଲି କମିଶନରେଟ୍ ପୋଲିସ ଖଣ୍ଡଗିରି ଥାନା ଆଇଆଇସି ଦୟାନିଧି ନାୟକ, ଯିଏକି ଘଟଣାର ଆଇଓ ଅଛନ୍ତି, ସେ ପ୍ରମୋଦ ସ୍ୱାଇଁଙ୍କୁ ପଚରାଉଚରା କରିଛନ୍ତି, ତାଙ୍କର ବୟାନ ରେକର୍ଡ଼ କରିଛନ୍ତି। କିଏ କିଏ ଘରକୁ ଆସୁଥିଲେ, କେମିତି ତାଙ୍କର ବ୍ୟବହାର ଥିଲା, ତାଙ୍କ ସ୍ୱାମୀ ଓ ସେ ରହୁଥିଲେ, କେତେ ଲୋକ ସବୁ ଆସୁଥିଲେ, ଯାହା ପ୍ରମୋଦ ସ୍ୱାଇଁଙ୍କର କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ସେ ତାଙ୍କ ନାଁରେ ମଧ୍ୟ ମିଛ ମାମଲା କରିଥିଲେ। ସେଭଳି ଭାବରେ ଅନେକ ଲୋକ ସେଠାକୁ ଆସୁଥିଲେ, ସେଥିରେ ସେ ଅସନ୍ତୁଷ୍ଟ ହୋଇଥିଲେ ଆଉ ଘର ଛାଡ଼ିବା ବେଳକୁ ସେ ନାରାଜ ହୋଇଥିଲେ ଅର୍ଚ୍ଚନା ଓ ତାଙ୍କୁ ମଧ୍ୟ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ତେବେ ଏହି ଘଟଣାରେ ଆଉ କାହା କାହାର ସମ୍ପୃକ୍ତି ରହିଛି, ସେସବୁକୁ ନେଇକରି ମଧ୍ୟ ପୋଲିସ ତନାଘନା କରୁଛି। ଆଜି ଅର୍ଚ୍ଚନାଙ୍କର ଯେଉଁ ଜାମିନ ଆବେଦନ ଅଛି ଏସଡିଜିଏମ୍ କୋର୍ଟରେ, ତାର ଶୁଣାଣି ହେବ। ଆଉ ଯାହା ସୂଚନା ମିଳୁଛି କି ଅର୍ଚ୍ଚନା ଏସଡିଜିଏମ୍ କୋର୍ଟରେ ଅପରାହ୍ନ 1:30ରୁ 2ଟା ସମୟ ମଧ୍ୟରେ ଆସିବେ, କାରଣ ତାଙ୍କର ପ୍ରଡକ୍ସନ୍ ଟାଇମ୍ ରହିଛି 2ଟା। ତ ସେ ଜାମିନ ନେଇ ମଧ୍ୟ ତା ଆଜି ଶୁଣାଣି ହୋଇପାରେ। ତେଣୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ସବୁ ଦିଗକୁ ନେଇକରି ତାର ତଦନ୍ତ କରୁଛି। ତାଙ୍କର ସମ୍ପର୍କରେ ଆଉ କିଏ କିଏ ଥିଲେ, ଜଗବନ୍ଧୁକୁ ତାଙ୍କ ସ୍ୱାମୀକୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ଅସୁସ୍ଥ କାରଣ ସେ ଆସିପାରିନଥିବା ପୋଲିସ କହୁଛି। ତେଣୁ ତାଙ୍କର ସହଯୋଗୀ ସମ୍ପର୍କୀୟ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି ଯାହା ଅନୁମାନ କରାଯାଉଛି, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ପୋଲିସ ପଚରାଉଚରା କରୁଛି। ଆଉ ଏଇ ଘଟଣାରେ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଇଛୁ, ଯେଉଁ ପୀଡ଼ିତା ଯୁବତୀ, 23 ବର୍ଷିୟା ଯୁବତୀ, ଯିଏକି ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ଼ ହୋଇଛି। ଅନ୍ୟ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ଼ ହୋଇଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛି ଆଉ ସବୁ ଦିଗକୁ ନେଇକରି କରୁଛି ତଦନ୍ତ।
ବିଲକୁଲ ହେମନ୍ତ, ନିହାତି ଭାବରେ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତକୁ ଜୋରଦାର କରାଯାଉଛି। ଏକାଧିକ ଜଣଙ୍କର ବୟାନ ବି ରେକର୍ଡ କରାଯାଇଛି। ଏପଟେ ଯିଏ ଅର୍ଚ୍ଚନାଙ୍କ ସ୍ୱାମୀ ରହିଥିଲେ ଜଗବନ୍ଧୁ, ତାଙ୍କୁ ନୋଟିସ୍ କରାଯାଇଥିଲେ ମଧ୍ୟ ସେ ଅସୁସ୍ଥତା କାରଣରୁ ଆସିନାହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଯଦି ଜେରା କରାଯାଏ, ପୋଲିସ ଜେରା କରେ, ଅନେକ ଆହୁରି କିଛି ଗୁମର ଫିଟିପାରେ ଅର୍ଚ୍ଚନା ନାଗଙ୍କ ବିଷୟରେ, ଏକଥା ବି ଆଶା କରାଯାଇପାରେ ବର୍ତ୍ତମାନ ସ୍ଥିତିରେ। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଅର୍ଚ୍ଚନାଙ୍କ କ୍ରାଇମ୍ ପାର୍ଟନର ଥିଲେ ତାଙ୍କର ସ୍ୱାମୀ ଜଗବନ୍ଧୁ। ଏଇ ଦୁଇ ଜଣ ମିଶି ତାଙ୍କର ବ୍ଲାକମେଲିଂର ର୍ୟାକେଟ୍ ବିଛାଇଥିଲେ, ତାଙ୍କର ଜାଲ ବିଛାଉଥିଲେ। କେମିତି ଲୋକଙ୍କୁ ଟ୍ରାପ୍ କରାଯିବ, ପ୍ରତିଷ୍ଠିତ ଲୋକଙ୍କ ପାଖକୁ କେମିତି ଯୁବତୀମାନଙ୍କ ପଠାଯିବ, ସେସବୁର ଟ୍ରାକ୍ କରୁଥିଲେ। ଆଉ ଜଣେ ଯିଏ ଅଛନ୍ତି ଏଇ ଘଟଣାରେ ଥିଲେ ଖଗେଶ୍ୱର ପାତ୍ର, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ଜଣାପଡ଼ୁଛି, କାରଣ ସେ ବି ଅର୍ଚ୍ଚନାଙ୍କର ଏ ପୁରା ଯେଉଁ କଳା ସାମ୍ରାଜ୍ୟରେ ତାଙ୍କର ମଧ୍ୟ ହାତ ରହିଥିଲା। କିନ୍ତୁ ତାଙ୍କ ସ୍ୱାମୀ ଯିଏକି ଏଇ ଘଟଣାର ମୁଖ୍ୟ, ଯେଉଁ ଆମେ କହିପାରିବା ଏଇ ଯେଉଁ ବ୍ଲାକମେଲିଂ ର୍ୟାକେଟ୍ର ମୁଖ୍ୟ, ଅର୍ଚ୍ଚନାଙ୍କ ସହିତ ତାଙ୍କର ପୁରା ସହଯୋଗରେ ଚାଲିଥିଲା, ସେ ସବୁ କଥା ଜାଣିଛନ୍ତି। ତେଣୁ ତାଙ୍କୁ ପଚରାଉଚରା କଲେ ଅଧିକ ତଥ୍ୟ ସେ ଉଗାରି ପାରିବେ।
ବିଲକୁଲ, ନିହାତି ଭାବରେ ଅଧିକ ତଥ୍ୟ ହାତେଇବାକୁ ପୋଲିସ ନିହାତି ଭାବରେ ଚେଷ୍ଟା କରିବା। ଗୋଟେ ପ୍ରକାର ଏକାଧିକ ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଗଲାଣି ଏବଂ ଅନେକ କିଛି ବର୍ତ୍ତମାନ ପୋଲିସ ହାତରେ ସୁରାକ ଲାଗିଛି, ତଥ୍ୟ ପ୍ରମାଣ ଲାଗିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।